ରାଜ୍ୟ ସରକାର ଆଣିଲେ ନୂଆ ଯୋଜନା। ଘର ତିଆରି କଲେ ମିଳିବ ଆର୍ଥିକ ପ୍ରୋତ୍ସାହନ। ମୋ ଘର ଯୋଜନାରେ ନୂଆ ଘର ନିର୍ମାଣ ଏବଂ ସମ୍ପ୍ରସାରଣ ପାଇଁ ଦିଆଯିବ ସର୍ବାଧିକ 3 ଲକ୍ଷ ଯାଏଁ ସବସିଡିଯୁକ୍ତ ଋଣ। ଜୁନ୍ 16ରୁ ଆବେଦନ ଗ୍ରହଣ। 18ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ପଞ୍ଚମ ପାଳିର ପଞ୍ଚମ ବର୍ଷରେ ବିଜେଡି ସରକାର। 23 ବର୍ଷରୁ ଅଧିକ ସମୟ ଧରି ଅପରାଜୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ୍ୟ ସ୍ଥିର ଶାସନ ଏବଂ ବିକଶିତ ଓଡ଼ିଶା। ଲୋକଙ୍କ ପାଇଁ ଖଞ୍ଜିଛନ୍ତି ନାନା ଯୋଜନା। ବିଦ୍ରୋହୀ ଏବଂ ବିରୋଧୀଙ୍କୁ ଚେକ୍ ଦେଇ ଜାରି ରହିଛି ନବୀନଙ୍କ ଜୟଯାତ୍ରା। ମୋଦି ସରକାରକୁ ପୂରିବ 9 ବର୍ଷ। ପଞ୍ଚମ ବୃହତ ଅର୍ଥନୀତିରେ ପରିଣତ ହୋଇଛି ଭାରତ। ଆତଙ୍କବାଦ ବିରୋଧରେ ଜିରୋ ଟଲରାନ୍ସ ନୀତିକୁ ଫୋକସ୍। ବିଜେପି କହିଲା, ଦକ୍ଷ ନେତୃତ୍ୱ ଦେବାରେ ବିଶ୍ୱରେ ଉଦାହରଣ ସାଜିଛନ୍ତି ନରେନ୍ଦ୍ର ମୋଦି। ବିକାଶର ଶୀର୍ଷ ଛୁଉଁଛି ଦେଶ। ଯୋଗାଯୋଗ କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ଯୋଡ଼ିଲା ଇସ୍ରୋ। ଶ୍ରୀହରିକୋଟାରୁ ଅତ୍ୟାଧୁନିକ ନାଭିଗେସନାଲ ସାଟେଲାଇଟ୍ NVS-01ର ସଫଳ ଉତ୍କ୍ଷେପଣ। ଆହୁରି ସୁଦୃଢ଼ ହେବ ଭାରତର ନିଜସ୍ୱ GPS system. ଜୁଲାଇରେ ଚନ୍ଦ୍ରାୟାନ 3। ପୋଲିସ ପୂଜକ ବିବାଦ, ଉପାସରେ ଠାକୁର। ଫାଣ୍ଡି ଅଧିକାରୀଙ୍କ ବଦଳି ଦାବିରେ କଣ୍ଟିଲୋ ନୀଳମାଧବ ପୂଜକଙ୍କ ଧାରଣା ଜାରି। ପୂଜାର୍ଚ୍ଚନା ବ୍ୟାହତ। 12 ଘଣ୍ଟାରୁ ଅଧିକ ସମୟ ଧରି ନୀତିକାନ୍ତି ବନ୍ଦ। ପ୍ରଶାସନର ଆଲୋଚନା ପରେ ବି ହୋଇପାରୁନି ସମାଧାନ। ଭକ୍ତ ଅସନ୍ତୁଷ୍ଟ। ପତ୍ନୀଙ୍କ ଚିକିତ୍ସା ପାଇଁ ଆସିଥିଲେ, ଚାଲିଗଲା ସ୍ୱାମୀଙ୍କ ଜୀବନ। କଟକ ମାତୃଭବନ ନିକଟସ୍ଥ ତାଳଦଣ୍ଡା କେନାଲରୁ ଖସିଲା କାର୍। ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ନିର୍ମାଣକାରୀ ସଂସ୍ଥାକୁ ଦାୟୀ କଲେ ସ୍ଥାନୀୟ ଲୋକେ। କାର୍ଯ୍ୟାନୁଷ୍ଠାନ ପାଇଁ ଦାବି।